ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଜବ୍ ଡଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ବହୁତ ସାରା ଜବ୍ ଅପଡ଼େଟ୍, ଯେଉଁ ଏ ହପ୍ତାରେ ଯାହା ବି ଅପଡ଼େଟ୍ସ ଆସିଛି, ସବୁ ଜବ୍ ଉପରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆପଣ ଯଦି ଜବ୍ ଇନ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ସେ ଯୋଗୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚୟ ବେନିଫିଟ୍ ହେବେ। ସର୍ବପ୍ରଥମେ ଦେଖିପାରୁଛନ୍ତି, Odisha Public Service Commission advertisement number 11 of 2021, recruitment to the post of dental surgeon in Group A, Junior Branch, Odisha Medical and Health Service Dental Cadre under Health and Family Welfare Department ତରଫରୁ ଆସିଛି। ଏଠିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ଭ୍ୟାକେନ୍ସି ପୋଜିସନ୍ କ'ଣ କ'ଣ ଅଛି ଏଥିରେ 982 ଭ୍ୟାକେନ୍ସିସ୍ ଅଛି। ଏଇ ଯେ ଆପଣଙ୍କର ଏଥିରେ 21 to 32 ହେଇଥିବା ଦରକାର। Educational qualification: a candidate must have possessed BDS or equivalent degree from a medical college ହେଇଥିବା ନିହାତି ଦରକାର। ଯଦି ଏଇସବୁ କ୍ୱାଲିଫିକେସନ୍ ରଖିଛନ୍ତି, ତାହେଲେ ଏଥିରେ ଆପଣ BDS ପାଇଁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଆପଣଙ୍କୁ ₹500 ରଖାଯାଇଛି। ନେକ୍ସଟ ଆପଣଙ୍କର ଯେଉଁ ଅପଡ଼େଟ୍ ଅଛି, ଜବ୍ ଅପଡ଼େଟ୍, ସେନାବାହିନୀରେ ଯୋଗଦାନ। ଯଦି ଆପଣ ସେନାବାହିନୀରେ ଯୋଗଦାନ କରିବାକୁ ଚାହୁଁଛନ୍ତି, ତାହେଲେ ରାଲି ମାଧ୍ୟମରେ ବହୁତ ସାରା ଜବ୍ ଅପଡ଼େଟ୍ ଆସିଛି। ଏଥିରେ ରଙ୍ଗେଇଲୁଣ୍ଡା ବିମାନ ଉଡ଼ାନ ପଡ଼ିଆ ବ୍ରହ୍ମପୁରରେ ମଧ୍ୟ ବାହାରିଛି। ଏଥିରେ ପୁରା ଡିଟେଲ୍ସ ରାଲି ସେଡ୍ୟୁଲ୍ ମୁଁ ଆପଣଙ୍କୁ କହିବି। ଏଇ ଅନୁସାରେ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ରାଲି, ଯଦି ଆପଣ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି। 2/3/2021 ଠାରୁ 11/3/2021 ସମ୍ବଲପୁର, ଏଆର ସମ୍ବଲପୁରରେ ଆପଣଙ୍କର ର୍ୟାଲି ହେବ। ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ପିଲାମାନେ ଏଥିରେ ଆପ୍ଲାଏ ଆଟେଣ୍ଡ କରିପାରିବେ। Soldier GD technical, soldier technical, aviation ammunition examiner, soldier technical, nursing assistant, soldier clerk, SKT clerk, soldier tradesman, ସିପାହୀ, ଫାର୍ମା, ଏସବୁ ପଦବୀ ପାଇଁ ଆପଣମାନେ ର୍ୟାଲି ପାଇଁ ଆଟେଣ୍ଡ ହେଇପାରିବେ। 12/3/2021 ଠାରୁ 24/3/2000 ଏଆର କଟକରେ ଆପଣଙ୍କର ର୍ୟାଲି ମଧ୍ୟ ଅଛି। କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ ପିଲାମାନେ ଏଥିରେ ଆପ୍ଲାଏ ଜଏନ୍ କରିପାରିବେ। ସେମିତି 25/3/2021 ଠାରୁ 6/4/2021 ଏଆର ଗୋପାଳପୁରରେ ଆପଣଙ୍କର ଏଇସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଆପ୍ଲାଏ କରିପାରିବେ। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ପିଲାମାନେ ଏଥିରେ ଆଟେଣ୍ଡ ହେଇପାରିବେ ର୍ୟାଲିରେ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚୟ ଅନଲାଇନ୍ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ନିଶ୍ଚୟ ଯାଇକି ଏଥିରେ ଆଟେଣ୍ଡ ହୁଅନ୍ତୁ। ବନ୍ଧୁଗଣ, ଯେଉଁମାନେ ଟିଚର୍ସରେ ଯିବାକୁ ଚାହୁଁଛନ୍ତି, ଟିଚର୍ସରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ବହୁତ ସାରା ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଥିରେ ଭ୍ୟାକେନ୍ସିସ୍ ବାହାରୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ବହୁତ ସାରା ବାହାରିଛି। ସେ ଯୋଗୁଁ ଆପଣ ଯଦି ସିଟେଟ୍ କରିଛନ୍ତି, ଟିଚର୍ସ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ୱାକ୍ ଇନ୍ ଇଣ୍ଟରଭ୍ୟୁ ବହୁତ ସାରା ବାହାରିଛି ବୌଦ୍ଧ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ। Advertising for appointment of teachers, instructors, sports coach, experts on contractual basis 2022. A walk-in interview will be held on 19/3/2021 Friday at 9 hours onwards for the post of TGT English, Hindi, Maths, Sanskrit, Science, Social Science, PRT, sports coach, art and craft, yoga instructor, computer instructor, music instructor, nurse and Odia teacher in order to prepare a panel of part time contractual teachers ପାଇଁ ସେମାନେ ପ୍ୟାନେଲ୍ ବାହାର କରିଛନ୍ତି। ଯଦି ଆପଣ ଏଥିରେ ଇଲିଜିବଲ୍ ଅଛନ୍ତି, ତାହେଲେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ନେକ୍ସଟ ଆପଣଙ୍କର ଯେଉଁ ଜବ୍ ଅପଡେଟ୍ ରହିବ, Hindustan Aeronautic Limited, Aircraft Division, Nashik ତରଫରୁ ଆପଣଙ୍କର ଆପ୍ରେଣ୍ଟାଇସ୍ ପାଇଁ ଟ୍ରେନିଂ ପାଇଁ ଏଥିରେ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଯଦି ଆପଣ ଏଥିରେ ଯିବାକୁ ଚାହୁଁଛନ୍ତି, ଯଦି କରିଛନ୍ତି ଏଇସବୁ ଟ୍ରେଡ଼୍ରେ, ତାହେଲେ ଆପଣ ଏଥିରେ ଯାଇପାରିବେ। ଫିଟର ପାଇଁ 210 ସିଟ୍ସ ଅଛି। Passed ITI in trade of fitter ହେଇଥିବା ଦରକାର। Turner 28, machinist 26, carpenter ତିନିଟା, ମେକାନିଷ୍ଟ ଛଅଟା, ଇଲେକ୍ଟ୍ରିସିଆନ୍ 78, ଡ୍ରଟ୍ସମ୍ୟାନ୍ ଆଠଟା, ଇଲେକ୍ଟ୍ରିସିଆନ୍ ମେକାନିକ୍ ଆଠଟା, ପେଣ୍ଟର ପାଞ୍ଚଟା, ସିଟ୍ ମେଟାଲ ୱାର୍କର ଚାରିଟା ପୋଷ୍ଟ ଅଛି, ମେକାନିକ୍ ମୋଟର ଭେହିକଲ୍ ଚାରିଟା, computer operator and programming assistant 77 post ରଖାଯାଇଛି, ୱେଲ୍ଡର ଗ୍ୟାସ୍ ଇଲେକ୍ଟ୍ରିକ୍ 10ଟା ପୋଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଆଠଟା ପୋଷ୍ଟ, ଟୋଟାଲ୍ 475 ଭ୍ୟାକେନ୍ସିସ୍ ବାହାରିଛି। ଯଦି ଆପଣ candidate must be ITI pass ଯଦି କରିଛନ୍ତି, ଆପଣ ଏଥିରେ ଆପ୍ରେଣ୍ଟାଇସ୍ ପାଇଁ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଯେମିତିକି ମୁଁ ଆଗରୁ କହିଥିଲି, ସେଣ୍ଟ୍ରାଲ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ତାପରେ କେନ୍ଦ୍ରୀୟ ବିଦ୍ୟାଳୟ ବୌଦ୍ଧରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। 8/3/2021ରୁ 9/3/2021 10ଟାରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଯେଉଁମାନେ ସିଟେଟ୍ ଯୋଗ୍ୟତା ପ୍ରମାଣପତ୍ର ଅଛି ଯାହା ପାଖରେ, ଯେଉଁମାନେ ସିଟେଟ୍ କରିଛନ୍ତି, ସେମାନେ ଏଥିରେ ଯାଇପାରିବେ। ଏଲଙ୍ଗ ୱିଥ୍ ଯେଉଁ ଭ୍ୟାଲିଡ଼ ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟସ୍ ଅଛି, ସେଇ ସବୁ ନେଇକି ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବାକୁ ପଡ଼ିବ। 8/3/2021, 9/3/2021। ଏଥିରେ ବୌଦ୍ଧ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠି ଯାଇକି ଆପଣ ଆଟେଣ୍ଡ ହେଇପାରିବେ। ତାପରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ମଧ୍ୟ ଆଉ ଗୋଟେ ଜବ୍ ଅପଡେଟ୍ ଅଛି। Recruitment to the post of scientific officer in Group B in the State Forensic Science Service Organisation ତରଫରୁ ବାହାରିଛି। ଏଥିରେ 22 ଭ୍ୟାକେନ୍ସିସ୍ ଅଛି। ଆପଣ ଯଦି ଏଥିରେ ଭ୍ୟାକେନ୍ସି ପୋଜିସନ୍ 22 ଅଛି। ଏଥିରେ ମଧ୍ୟ ଆପଣଙ୍କର ବୟସ 21ରୁ 32 ବର୍ଷ ହେଇଥିବା ଦରକାର। Education qualification master degree from a recognized university, chemistry, physics, ଜିଓଲୋଜିରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, 60% ଏଗ୍ରିଗେଟ୍ ରଖିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ₹400 ରଖାଯାଇଛି। ଓଡ଼ିଶା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଅଛି। ଯଦି ଆପଣ ଟିଚର୍ସରେ ଯିବାକୁ ଚାହୁଁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଦେଓଗଡ଼ରୁ ମଧ୍ୟ ବାହାରିଛି ୱାକିଂ ଇଣ୍ଟରଭ୍ୟୁ। ଆପଣ ଏଥିରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଯାଇକି ଆଟେଣ୍ଡ କରିପାରିବେ। 9 AM to 10ଟା AMରେ ରଖାଯାଇଛି ୱାକିଂ ଇଣ୍ଟରଭ୍ୟୁ। ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ, ଯାଇପାରିବେ ୱାକିଂ ଇଣ୍ଟରଭ୍ୟୁ ପାଇଁ। ତାପରେ ଆଉ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ା ତରଫରୁ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଅଛି। ସୁନାବେଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି के लिए शिक्षक सत्र 2021-22 हेतु विभिन्न विषयों କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ସେମାନେ ୱାକିଂ ଇଣ୍ଟରଭ୍ୟୁ ରଖିଛନ୍ତି। ଏଥିରେ ମଧ୍ୟ ଆପଣ ଯେଉଁମାନେ ରାୟଗଡ଼ାରେ ଅଛନ୍ତି, ସେ ପିଲାମାନେ ମଧ୍ୟ ଏଥିରେ ଯାଇକି ଆଟେଣ୍ଡ ହେଇପାରିବେ। 7/3/2021ରୁ 8ଟାରୁ ଆପଣଙ୍କର 9ଟା ପର୍ଯ୍ୟନ୍ତ ରହିବ ଏଇ ୱାକିଂ ଇଣ୍ଟରଭ୍ୟୁ। ଏଥିରେ ଯାଇକି ଆପଣ ଆଟେଣ୍ଡ ହେଇପାରିବେ। ବନ୍ଧୁଗଣ, ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ମଧ୍ୟ ଗୋଟେ ଜବ୍ ଅପଡେଟ୍ ବାହାରିଛି। ୟା ଉପରେ ଆଗରୁ ମୁଁ ଭିଡ଼ିଓ ବନେଇ ଦେଇଛି, ତାକୁ ଆପଣ ଦେଖିପାରିବେ ଡିଟେଲ୍ସରେ। ଏଥିରେ ଯେଉଁ ହାଇକୋର୍ଟ ତରଫରୁ ଅନରିଜର୍ଭ ପାଇଁ 105 ପୋଷ୍ଟ ବାହାରିଛି, SEBC ପାଇଁ 23ଟା, ସେଡ୍ୟୁଲ୍ କାଷ୍ଟ ପାଇଁ 22ଟା, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 52 ପୋଷ୍ଟ ବାହାରିଛି। Online application are invited from eligible candidate 18/2/2021ରୁ 20/3/2021 ପର୍ଯ୍ୟନ୍ତ ଆପଣଙ୍କ ଅନଲାଇନ୍ ରହିବ। ଏଥିରେ ଆପଣଙ୍କୁ recruitment 202 post assistant section officer ପାଇଁ ଗ୍ରୁପ୍ ବି, ସ୍କେଲ୍ ଆପଣଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ରହିବ। ଏଥିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି ସେକ୍ସନ୍ ଅଫିସର ପାଇଁ, ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ, ଟାଇମ୍ ଅଛି, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସରେ ଏଇଟାକୁ ପଢ଼ିପାରିବେ। 21ରୁ 32 ବର୍ଷ ଆପଣଙ୍କର ବୟସ ହେଇଥିବା ଦରକାର। Education qualification must be a bachelor degree in any discipline, commerce, arts, science ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ₹500 ରଖାଯାଇଛି। ଏଠି ସିଲାବସ୍ ମଧ୍ୟ ଦିଆହେଇଛି, ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିବେ, ବହୁତ ବଢ଼ିଆ ସୁଯୋଗ। ଆଉ ଗୋଟେ ITI ପିଲାମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ଆସିଛି। Online application through DGET portal are invited from eligible ITI pass candidate for apprentice training at BDL G Block APIIC ALA Autonagar Vizag post Visakhapatnam ତରଫରୁ ବାହାରିଛି। ଫିଟର ପାଇଁ 7ଟା ପୋଷ୍ଟ, ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ଚାରିଟା ପୋଷ୍ଟ, ଇଲେକ୍ଟ୍ରିସିଆନ୍ ପାଇଁ ଦୁଇଟା, ଟୋଟାଲ୍ ଆପଣଙ୍କର 13ଟା ପୋଷ୍ଟ ବାହାରିକି ଆସିଛି। ଏଥିରେ ମଧ୍ୟ ଆପଣ ଇଚ୍ଛୁକ ଅଛନ୍ତି ଯଦି ITIରେ, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Office of the Advocate General Odisha Cuttack ତରଫରୁ ଆପଣଙ୍କ application invited from eligible unreserved SEBC, SC, ST candidates are engagement 44 ଆପଣଙ୍କର ପୋଷ୍ଟ ପାଇଁ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଟାଇପିଂ ଷ୍ଟେନୋଗ୍ରାଫି ଜାଣିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। 9500 ଆପଣଙ୍କୁ ମନ୍ଥଲି ରେମ୍ୟୁନରେସନ୍ ମିଳିବ। The last date of submission of application is by 4 PM 8/3/2021 ସୁଦ୍ଧା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, ସେଇଟା ପହଞ୍ଚିଯିବା ଦରକାର। ଆଉ ଗୋଟିଏ ପୋଷ୍ଟ ବାହାରିକି ଆସିଛି, recruitment for the post of office attendants 2020, Reserve Bank of India ତରଫରୁ ବାହାରିଛି ଏଇଟା। Application invited eligible candidates 841, ଆପଣଙ୍କର 841 ପୋଷ୍ଟ ବାହାରିକି ଆସିଛି ଅଫିସ୍ ଆଟେଣ୍ଡାଣ୍ଟ ପାଇଁ। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ୱେବସାଇଟ୍ ଲିଙ୍କ ଆପଣଙ୍କର ଫେବୃଆରୀ 24 2021ରୁ 15 ମାର୍ଚ୍ଚ 2021 ପର୍ଯ୍ୟନ୍ତ ରହିବ। ପେମେଣ୍ଟ ଅଫ୍ ଅନଲାଇନ୍ ଆପଣଙ୍କର 24 ଫେବୃଆରୀରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ରହିବ। ଟେଣ୍ଟେଟିଭ୍ ଡେଟ୍ ଅନଲାଇନ୍ ଟେଷ୍ଟ ଆପଣଙ୍କର 9 ଏପ୍ରିଲରୁ 10 ଏପ୍ରିଲ 2021 ପର୍ଯ୍ୟନ୍ତ ହେବ। ସେଥିରେ ଭ୍ୟାକେନ୍ସି ପୋଜିସନ୍ ଏଠି ଦିଆହେଇଛି, ଏଠି ଆପଣଙ୍କୁ ଥରୋଲି ଦେଖିବାକୁ ପଡ଼ିବ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର SCରେ 25 ବାହାରିଛି, STରେ 75, OBCରେ 211, EWSରେ 76, ଜେନେରାଲ ପିଲାମାନଙ୍କ ପାଇଁ 454 ପୋଷ୍ଟ ବାହାରିଛି। ଟୋଟାଲ୍ 841 ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି। ଯଦି ଆପଣ ବ୍ୟାଙ୍କିଂରେ, ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ଗୋଟେ ରେପୁଟେଡ଼ ବ୍ୟାଙ୍କ, ସେଥିରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେନ୍ଦ୍ରୀୟ ବିଦ୍ୟାଳୟ ବଡ଼ଗଡ଼ ତରଫରୁ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ବାହାରିଛି। ଏଥିରେ ମଧ୍ୟ ଆପଣ 9/3/2021 ମଙ୍ଗଳବାର ଦିନ ଆପଣ ଆଟେଣ୍ଡ ହେଇପାରିବେ। ଯଦି ବଡ଼ଗଡ଼ ତରଫରୁ ଆପଣ ଅଛନ୍ତି, ବଡ଼ଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଯଦି ଅଛନ୍ତି, ଟିଚର୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କ ପାଇଁ ୱାକିଂ ଇଣ୍ଟରଭ୍ୟୁ ଅଛି।
ଟିଚର୍ସରେ ଆପଣ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। ଏଠି ଯେଉଁମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଗୋଟେ information, it is inform to all concerned that written exam for recruitment to the post of lecturer in Government College of Physical Education Group B ଅଛି ରିଟନ୍ ଏକ୍ଜାମିନେସନ୍। ଆପଣ ଯଦି ଏଥିରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଏଇ ଡେଟ୍ ସବୁ ବାହାରିଛି, ଏଇ ଅନୁସାରେ ଆପଣଙ୍କୁ ରିଟନ୍ ଟେଷ୍ଟ ଆପିୟର ହେବାକୁ ପଡ଼ିବ। ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ପାଇବା ପାଇଁ। ଆମ ଚ୍ୟାନେଲରେ ଆସିକି ଆପଣ ଏଇ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଆସିକି ଆପଣ ଡେଇଲି ବେସିସ୍ରେ ଆମେ ଜିକେ ଏଥିରେ MCQ ଏଥିରେ ଅପଲୋଡ଼ କରୁଛୁ। ଏଥିରେ ମଧ୍ୟ ପାର୍ଟିସିପେଟ୍ କରିକି ଆପଣଙ୍କର ନଲେଜ ଗେଇନ୍ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ସବୁ ପିଲାମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜବ୍ ପାଇଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଜିକେ ଡେଇଲି ବେସିସ୍ରେ ଆମେ ଅପଲୋଡ଼ କରୁଛୁ, ଏଥିରେ କମ୍ୟୁନିଟି ପୋଷ୍ଟରେ ପକାଉଛୁ। ଆପଣ ଏଠିକି ଆସିକି ମଧ୍ୟ ଦେଖିପାରିବେ। ଦେଖିଲେ ଆପଣଙ୍କର ଜିକେ ନଲେଜ ଗେଇନ୍ ହେବ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।